ସର୍ଜରୀ କମ୍ପ୍ଲିଟ୍ କରିସାରିଲୁଣି with robotic assistant and with minimal complication. ତାର ଲଙ୍ଗିଭିଟି ଆହୁରି ବଢ଼ିଯାଏ, ଜଷ୍ଟ because ଏଇଟା ମଚ୍ ଏକୁରେଟଲି ପ୍ଲେସ୍ ହେଇଗଲା ଆଉ ଆଲାଇନମେଣ୍ଟ ପରଫେକ୍ଟ ହେଲା। ମାନେ ଭିତରେ ଆମେ ଯେତେ ମାଂସପେଶୀ କିମ୍ବା ଲିଗାମେଣ୍ଟ କାଟୁ ବା ରିଲିଜ କରୁ, ସେଇଟା କମିଲା। ଆମେ ଯେତିକି ପ୍ରଥମେ ନିଟା ଆପ୍ରୋଚ୍ କରିବା ପାଇଁ ଯୋଉ ଇନସିଜନ ଦଉ, ଇନିସିଆଲ କଟ୍ ଦଉ, ସେଇଟା କମିଲା। ବ୍ଲଡ ଲସ୍ ମାନେ ରକ୍ତ ବି କମିଗଲା, ରକ୍ତ ବା ଯେତିକି ଲସ୍ ହୁଏ ଡ୍ୟୁରିଂ ଏ ସର୍ଜରୀ। ସୋ ଏଇଟାର ଏଫେକ୍ଟ କ'ଣ ନା ଅର୍ଲି ଯୋଉ ପେସେଣ୍ଟର ରିହାବିଲିଟେଟିଭ ପିରିୟଡ଼ ମଚ୍ ଇଜି ହେଇଗଲା, ପେନ୍ କମିଲା ଆଉ ସେ ଜଲ୍ଦି ଘରକୁ ଯାଇପାରିଲା, ଫିଜିଓଥେରାପିଟା ଟିକେ ଇଜି ହେଇଗଲା। Technology always bring perfection, but here the planning is done by the robot. Whatever data you give regarding the patient, there is a robotic arm. With that help, you do the bone cuts and place the implant to the up to the perfection.
Okay. Okay.
So I can change to manual thing at any point of time. ଯଦି ମୋ robot ଭୁଲ କଲା, it is always in full control of the surgeon.
ରୋବୋଟିକରେ କ'ଣ ବହୁତ ବେଶୀ ଖର୍ଚ୍ଚ ପଡେ?
One of the ଯୋଉଟାକୁ ମାନୁଛି USFDA କୁ, it's USFDA approved.
Okay.
It's a foolproof thing. କୌଣସି ଜାଗାକୁ ଯାଉଛି ଆଉ ତାକୁ ସର୍ଜରୀ ପରାମର୍ଶ ଦିଆଗଲା କି ଏଇ ପ୍ରୋବ୍ଲେମର ହଲ୍ ହେଲା ସର୍ଜରୀ, ହଡ଼ବଡ଼ ହେବାର ନାହିଁ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇଭିର ଗୋଟେ ନିୟମ ହେଇଗଲାଣି, ଆମେ ଯାହା ପ୍ରମିସ୍ କରୁ ଆମେ ଫୁଲଫିଲ୍ କରୁ। ଲାଷ୍ଟ ଟାଇମ୍ ଆପଣମାନେ ଲାଇଭ୍ ସୁନୀଲ ସାର୍ଙ୍କୁ ଦେଖିଥିଲେ ଅର୍ଥୋପେଡିକ୍ସର ବହୁତ ଗୁଡ଼ା details, arthritis, joint, sports medicine, sports treatment ୟା ଉପରେ ବହୁତ କିଛି ଷ୍ଟଡି, ବହୁତ ଲୋକଙ୍କର କ୍ୱେରି ଥିଲା। ସାର୍ଙ୍କୁ ପାଇଲେ, ସାର୍ଙ୍କର ତ ନର୍ମାଲି କ୍ଲିନିକରେ ପେସେଣ୍ଟ ମାନେ ଟାଇମ୍ ପାଆନ୍ତିନି, ତ ସାର୍ଙ୍କ ଲୋକଙ୍କର ବହୁତ କମ୍ ଇଏ ଥାଏ, କୋଶ୍ଚିନ୍ସ ଥାଏ। ତ ଆଜି ସେଇ କୋଶ୍ଚିନ୍ସ ଆଉ କିଛି ନୂଆ ଟେକ୍ନୋଲୋଜି ବିଷୟରେ ଆମେ କଥା ହବା। ସାର୍ ଅର୍ଥୋପେଡିକ୍ସର ନୂଆ ଟେକ୍ନୋଲୋଜିର ବ୍ରାଣ୍ଡ ଆମ୍ବାସେଡର ଓଡ଼ିଶାରେ, ଯିଏକି ନୂଆ ନୂଆ ଜିନିଷ ଯୋଉଠି ଆଉ ଓଡ଼ିଶା ଲୋକଙ୍କୁ ବାହାରକୁ ଯିବାକୁ ପଡୁନି, ସମସ୍ତେ ଓଡ଼ିଶାରେ ସବୁ କିଛି ପାଉଛନ୍ତି। ଚାଲନ୍ତୁ ଆଜି ଜାଣିବା ସାର୍ଙ୍କଠୁ ନି ରିପ୍ଲେସମେଣ୍ଟ ବା ଜଏଣ୍ଟ ରିପ୍ଲେସମେଣ୍ଟ ବା ଅର୍ଥୋପେଡିକ୍ସର ନୂଆ ଟେକ୍ନୋଲୋଜି ଟ୍ରିଟମେଣ୍ଟ କେମିତି ହଉଛି। Sir, welcome to my show.
ନମସ୍କାର ଦର୍ଶକ ବନ୍ଧୁ, ଆଲୋକିକି।
Thank you sir. ପୁଣି ମାନେ ଆଜି ଆପଣ ୟୁନିଫର୍ମ ବି ପିନ୍ଧିଛନ୍ତି ସାର୍, ଓଟିରୁ ସିଧା ଆସିକି ଏଇଠି। ସାର୍, ଟେକ୍ନୋଲୋଜି ସମସ୍ତେ, is it a boon, it's a blessing, what is this and ଅର୍ଥୋପେଡିକ୍ସରେ କ'ଣ ଟେକ୍ନୋଲୋଜି ଆସିଲାଣି ସାର୍?
ମୁଁ ଭାବେ କି ଟେକ୍ନୋଲୋଜି ଅଲୱେଜ ବ୍ରିଙ୍ଗ ପରଫେକ୍ସନ। ମୁଁ ସେଟା ବିଲିଭ୍ କରେ, ଖାଲି ଭାବେ ନାହିଁ।
ଓକେ।
ତ ଏହା ପାଇଁ ଯେତେବେଳେ ମୁଁ ରିପ୍ଲେସମେଣ୍ଟ କରୁଛି ଆଉ ଭାବିଲି ତାକୁ ନେକ୍ସଟ ଲେଭେଲକୁ ନେବି, then I thought of computer navigation, ଯେଉଁଟାରେ ମୋର ଇନିସିଆଲ ଟ୍ରେନିଂ ଥିଲା ଡକ୍ଟର PK ବାନାର୍ଜୀଙ୍କ ସାଥିରେ।
ହୁଁ ହୁଁ
ମୁଁ କାଲକାଟାରେ ଯେତେବେଳେ ମୋର ଇଣ୍ଡିଆନ୍ ଫେଲୋସିପ୍ କରୁଥିଲି, ସେ ଟାଇମ୍ରେ ମୁଁ କମ୍ପ୍ୟୁଟର ନାଭିଗେସନକୁ ବହୁତ ଏକ୍ସପୋଜ ଥିଲି, and at that time also I started doing computer navigation knee replacement surgery. But ଓଡ଼ିଶାରେ I did around close to 10,000 joint replacement surgery till now.
10,000।
10,000. And ତାପରେ ମୁଁ ଭାବିଲି କି ମୋ ସର୍ଜରୀକୁ ମୁଁ ଟିକେ ନେକ୍ସଟ ଲେଭେଲକୁ ନିଏ। I attended different conference, I mixed with different people, and I thought this is a right stage. ଯେତେବେଳେ ମୁଁ ଜାଣିଲି ମୁଁ ନି ରିପ୍ଲେସମେଣ୍ଟ ସର୍ଜରୀ କ'ଣ ଆଉ ତା ବିଷୟରେ ମୋର ଏକ୍ସପିରିଏନ୍ସ ହେଲା ଏତେ ଗୁଡ଼ାଏ ସର୍ଜରୀ କରିକି, then I thought of going for a robotic surgery. Then I went to Israel to train myself in robotic assisted surgery, and I have been doing, ମୁଁ last one year ହେଲା robotic assisted surgery କରୁଛି ଆଉ till now ଆମେ 300 plus surgery complete କରିସାରିଲୁଣି with robotic assistant and with minimal complications.
ଦିଟା question sir, what is computer navigated surgery ଯୋଉଟା ଆପଣ କହିଲେ, ଆଉ what is robotic surgery? What ମାନେ ଅର୍ଥୋପେଡିକ୍ସରେ ତା ମାନେ କ'ଣ ରୋବୋଟ ମାନେ ଆସିକି ଅପରେସନ କରୁଛନ୍ତି?
Computer navigation ରେ ଆପଣ ପ୍ଲାନ୍ କରିବେ, but you cannot execute the surgery.
okay. Okay.
But in robotic surgery, it's a robotic assisted surgery. It's not that robot will come and do the surgery. But here the planning is done by the robot, whatever data you give regarding the patient, and there is a robotic arm. With that help, you Do the bone cuts and place the implant to the perfection.
Okay. Okay.
So what happens? The functional outcome is much better and the implant ଯୋଉଟା ଆମେ ପ୍ରୋସ୍ଥେସିସଟା ଦଉ, ନୂଆ ଜଏଣ୍ଟଟା ଲଗାଉ, ସେଇଟା ଯୋଉ ଇନିସିଆଲି 15-20 ବର୍ଷ କି 10 ବର୍ଷ ଲାଷ୍ଟ କୋଶ୍ଚିନ୍ ଥିଲା, ତାର ଲଙ୍ଗେଭିଟି ଆହୁରି ବଢିଯାଏ, ଜଷ୍ଟ because ସେଇଟା ମଚ୍ ଏକୁରେଟଲି ପ୍ଲେସ୍ ହେଲା ଆଉ ଆଲାଇନମେଣ୍ଟ ପରଫେକ୍ଟ ହେଲା, ସେ ଲଙ୍ଗେଭିଟି ବି ବଢିଯାଏ।
ହୁଁ ହୁଁ ହୁଁ। ଓକେ। ଆକ୍ୟୁରେସି ଯଦି ଆମେ କହିବା ସାର୍, ଆକ୍ୟୁରେସି ଡେଫିନେଟଲି ଗୋଟେ ମେସିନ୍ ଯେତେବେଳେ କରିବ, ସେ ପରଫେକ୍ଟ ଏକଦମ କାମଟା କରିବ। ତାହେଲେ ଆମର ଯୋଉ କନଭେନସନାଲ ଥେରାପି ଅଛି, ଯଦି ନର୍ମାଲ ଯୋଉମାନେ ରୋବୋଟ ୟୁଜ୍ କରୁନାହାନ୍ତି, ସେଇଟା ଭିତରେ ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ ଆସିବ? କେତେ ପରସେଣ୍ଟର ଡିଫରେନ୍ସ ଆସିବ?
ନାଇଁ, ସେମିତି ପରସେଣ୍ଟ ୱାଇଜ କୁହାଯିବ, ଯୋଉ ଷ୍ଟଡି ସବୁ ହେଇଛି ଆଜି ପର୍ଯ୍ୟନ୍ତ, the early result study says as much more encouraging, but the long term result are yet to be studied and published.
okay.
ଯୋଉ ପର୍ଯ୍ୟନ୍ତ ପବ୍ଲିଶ ହେଇନି ଲଙ୍ଗ ଟର୍ମ ରେଜଲ୍ଟ, ଆମେ ତା ବିଷୟରେ କିଛି କହିପାରିବାନି।
ଓକେ।
କିନ୍ତୁ early result are very encouraging and ବହୁତ satisfactory to the patient and to the surgeon itself.
ଗୋଟେ କୋଶ୍ଚିନ୍ ସାର୍, ବହୁତ ଆପଣ ଲାଷ୍ଟ ଭିଡ଼ିଓରେ ଏଇଟା ବହୁତ ଥର ସମସ୍ତେ ପଚାରିଛନ୍ତି ଆପଣ ଆମ ଭିଉଅର୍ସ ମାନେ, ବହୁତ କଷ୍ଟଲି ହୁଏ କି ସାର୍? ଯଦି ମାନେ ନର୍ମାଲି ଧରନ୍ତୁ ମୁଁ ହସ୍ପିଟାଲକୁ ଗଲି ଆଉ ଗୋଟେ ନର୍ମାଲ ଅପରେସନ ହବ, ଗୋଟେ ରୋବୋଟିକ୍ ଅପରେସନ ହବ, ତ ରୋବୋଟିକରେ କ'ଣ ବହୁତ ବେଶୀ ଖର୍ଚ୍ଚ ବଢିଯାଏ?
ନାଇଁ, ସେମିତି କିଛି ନାହିଁ। ଶୁଣିବାକୁ ରୋବୋଟ ବହୁତ ଗୋଟେ ବଡ଼ ଲାଗୁଛି ଜିନିଷଟା, ଏମିତି କିଛି ନାହିଁ। There is definitely a minimal increase in your expenditure, but ଆପଣ କଷ୍ଟ ଆଉ ବେନିଫିଟ ଦେଖିବେ ନା ଯେତେବେଳେ ବି, ତାହେଲେ it's much better.
ହୁଁ ହୁଁ ହୁଁ। For ଏକ୍ସାମ୍ପଲ ସାର୍, କେତେ କଷ୍ଟ ବଢିଯିବ, କେତେ ବଢିଯିବ ସାର୍?
ଆପଣ ଯଦି ରୋବୋଟିକ ସାହାଯ୍ୟରେ କରିବେ,
ଧରନ୍ତୁ ଗୋଟେ ନି ରିପ୍ଲେସମେଣ୍ଟ ଧର ଲକ୍ଷେ ଟଙ୍କା ପଡୁଛି, ତ ରୋବୋଟ ହେଲେ କେତେ ବଢିଯିବ?
around 20% to 25% maybe there will be high, 20% you say, not more than that.
okay. Just ଲକ୍ଷେ ଟଙ୍କା ଯଦି ଥାଏ ତାହେଲେ ଲକ୍ଷେ 20
Around 40ରୁ 50 ହଜାର ଟଙ୍କା ମ୍ୟାକ୍ସିମମ୍। ଲକ୍ଷେ ଟଙ୍କା ଯଦି ଥାଏ, around 1.3 ଭାବନ୍ତୁ।
ମ୍ୟାକ୍ସିମମ୍। ଓକେ।
ଲକ୍ଷେ ଟଙ୍କା ତ ହୁଏନି, around 2-2.5 ଲକ୍ଷ ଟଙ୍କାର ବଜେଟ୍ ତ around 50,000. In some center it takes 75,000.
ବଢିଯିବ।
It's like that. It's not more than that.
okay. Sir, ଯଦି ରୋବୋଟ କରୁଛି, ଆଜିକାଲି ବହୁତ ଏଆଇ ଟେକ୍ନୋଲୋଜି ଆସିଗଲାଣି, ମାନେ artificial intelligence. So are you using that artificial intelligence during your robotic surgery?
Yes, that is what it is.
Okay.
ଆପଣ ପ୍ରଥମେ କ'ଣ କରିବେ ନା, ଗୁଡ଼ାଏ ଡାଟା ସିଏ ନବ ରୋବୋଟ ଆପଣଙ୍କଠୁ, ଆଉ ସେଇଟା ଗୋଟେ ପ୍ରୋସେସ୍ ଅଛି। ମୁଁ ନେକ୍ସଟ ଟାଇମ୍ ଆପଣ ଗୋଟେ ଭିଡ଼ିଓ ଦେବି, ଆପଣ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିଦେବେ କେମିତି ରୋବୋଟ ଡାଟା ନେଉଛି।
ହୁଁ।
Surgeons will feed data to the robot.
Okay.
Then it has its own intelligence.
Okay.
So the robot will plan the surgery.
Okay.
And if the surgeon is not agree with that plan, he can change.
Okay.
Okay. And the surgeon will change definitely, because what we assess may not be robot wholly correct on that.
ହୁଁ। Okay.
Suppose I feel my knee is doing well with this amount of flexion extension gap, and robot says something other thing, then you can change that planning.
ହୁଁ। ଗୋଟେ discussion ହେଇପାରିବ। ହୁଁ।
And whatever plan you and the robot decide, the robot will direct its robotic arm to do so with your help, with surgeon's help. There are some robots where surgeon need not to do anything after planning. Planning will done by the surgeon. Surgeon will open the joint, but the bone cut, everything will be done independently by the robot.
Okay.
Okay, and there are some robots where surgeon is in full control of the robotic system. The robot I use is, it's a Velys, fourth generation robot.
କ'ଣ ସାର୍ ନାଁଟା ତାର?
It's a Velys, Velys.
Velys. Is it a Israeli model or something?
It's USA model, but Israel one of the center where they've started, and they have started the surgery first.
USA model. Okay. Okay.
Okay, the surgeon whom under I trained, by that time he has completed almost 1,000 surgeries. So with robotic arm, you can do surgeries.
Okay. ତ ବେସିକାଲି ସାର୍, ରୋବୋଟ ଯିଏ ଥାଏ ସେ ଆପଣଙ୍କର ଗୋଟେ ଆସିଷ୍ଟାଣ୍ଟ ହେଇକି ଥାଏ ଗୋଟେ।
You can say it's a part of instrumentation armamentarium.
Okay.
Previously ଆମେ କନଭେନସନାଲ ସର୍ଜରୀ କ'ଣ କରୁଥିଲୁ, ଗୁଡ଼ାଏ ଜିଗ୍ ଥିଲା, ମାନେ ବୋନ୍କୁ ଆମେ ଗୋଟେ ପର୍ଟିକୁଲାର ଏଙ୍ଗେଲରେ ତାକୁ କାଟିଲେ ତ ଇମ୍ପ୍ଲାଣ୍ଟ ବସେଇବୁ, ସେ ଏଙ୍ଗେଲଟା ଗୋଟେ ବାହାର ଏକ୍ସଟର୍ନାଲ ଜିଗ୍ ସାଥିରେ କରୁଥିଲୁ।
ହୁଁ ହୁଁ ହୁଁ। ହୁଁ।
କିମ୍ବା ଗୋଟେ ହାଡ଼ ଭିତରେ ଗୋଟେ ରଡ୍ ପଶୁଥିଲା ଆଉ ତା ଦ୍ୱାରା ଆମେ ତାର ଲେନ୍ଥ ଆଲାଇନମେଣ୍ଟ ଜାଣିକି ସେ ଅନୁସାରେ ବୋନ୍ କଟ୍ କରୁଥିଲୁ। ଏବେ ସେସବୁ ଆଉ କିଛି ନାହିଁ।
ସେଟା ସେମାନେ
ଆପଣ ରୋବୋଟକୁ ଫିଡ୍ ଦେଲେ, ଆପଣଙ୍କ ବଡିରେ କୌଣସି ଇନଷ୍ଟ୍ରୁମେଣ୍ଟ ଲାଗିକି ଆଉ ହବାର ନାହିଁ। ରୋବୋଟ ବର୍ତ୍ତମାନ ଡାଟା ନେଇଗଲା and with robotic arm just comes and it will cut perpendicular to your mechanical axis with this much of rotation or this much of angle. You can recheck it whether that angle is correct or not, whether robot cut correctly or not. You can recheck with the robot always. Manually, with your manual instrument also you can recheck, and with the help of robot you can recheck whether cut is perfect or not.
Sir, ଆପଣ ଅଲରେଡି 300 ରୋବୋଟିକ୍ ଅପରେସନ କରିଦେଲେଣି। What is the feedback? ଧରନ୍ତୁ 300ର ପେସେଣ୍ଟ ମାନଙ୍କର ଗୋଟେ ଆଭରେଜ ନିଆ ହବ, ତ କେତେ ଜଣ ବହୁତ ଭଲରେ ଗଲେ, କେତେ ଜଣ ମିଡିୟମ ସାଟିସ୍ଫାଏଡ୍, ଆଉ ଯଦି କୌଣସି ଫେଲିୟର କେସ୍ ଥାଏ?
ଯେତେବେଳେ ଆମେ କନଭେନ୍ସନାଲ ସର୍ଜରୀକୁ ମୁଁ ମୋର ରୋବୋଟିକ୍ ସର୍ଜରୀ ସହିତ କମ୍ପେୟାର କରୁଛି, the early initial result are much more encouraging. ତା ମାନେ କ'ଣ ନା, ମୁଁ ଯେତେବେଳେ କନଭେନ୍ସନାଲ ସର୍ଜରୀ ପରେ ଗୋଟେ ପେସେଣ୍ଟ ମାନଙ୍କର 5 ଡେଜ୍ ମୋର ରହୁଥିଲା, ତାକୁ ମୁଁ ଆଜି ଥାର୍ଡ ଡେରେ ଡିସଚାର୍ଜ କରିପାରୁଛି, ଫୋର୍ଥ ଡେରେ
ମୋ ପଏଣ୍ଟ ଏଇଟା ଗୋଟେ ଥିଲା, ଟାଇମିଂର ପଏଣ୍ଟ ମୋର ବି ଥିଲା।
ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଫିଜିଓଥେରାପି ପେସେଣ୍ଟକୁ କରିବାକୁ ପଡୁଥିଲା, it was little bit painful. But robotic surgery କ'ଣ ହେଲା, ଇଣ୍ଟରନାଲ ଟିସ୍ୟୁ କଟିଂ, ଯୋଉ ଲିଗାମେଣ୍ଟ ରିଲିଜ ଆମେ ୟୁଜୁଆଲି କରୁ ଟୁ ଗେଟ୍ the balance, ସେଟା କାଫି କମିଗଲା। କାହିଁକି ସେ ଇମ୍ପ୍ଲାଣ୍ଟ ପୋଜିସନ କରେଇଦିଏ ରୋବୋଟ ଏମିତି ଯେ ଆମକୁ ଲିଗାମେଣ୍ଟ ରିଲିଜ କମ୍ କରିବାକୁ ପଡେ। ତା ଦ୍ୱାରା ପେନ୍ ବି କମିଲା। ସେଥିପାଇଁ ଫିଜିଓଥେରାପି ମଚ୍ ଇଜିୟର ହେଲା।
ସେଇଟା
Length of incision, internal soft tissue dissection, blood loss.
Sir, ଟିକେ ଓଡ଼ିଆରେ ସାର୍, ମୁଁ ମୋ ଭିଉଅର ମେ ବି ବୁଝି
ଏଗୁଡ଼ାକ ସବୁ କମିଗଲା। ମୁଁ ପୁଣି ଓଡ଼ିଆରେ କହୁଛି, ମାନେ ଭିତରେ ଆମେ ଯେତେ ମାଂସପେଶୀ କିମ୍ବା ଲିଗାମେଣ୍ଟ କାଟୁ ବା ରିଲିଜ କରୁ, ସେଇଟା କମିଲା। ଆମେ ଯେତିକି ପ୍ରଥମେ ନିଟା ଆପ୍ରୋଚ କରିବା ପାଇଁ ଯୋଉ ଇନସିଜନ ଦଉ, ଇନିସିଆଲ କଟ୍ ଦଉ, ସେଇଟା କମିଲା। ବ୍ଲଡ ଲସ୍ ମାନେ ରକ୍ତ ବି କମିଗଲା, ରକ୍ତ ବା ଯେତିକି ଲସ୍ ହୁଏ ଡ୍ୟୁରିଂ ଏ ସର୍ଜରୀ। ସୋ ଏଇଟାର ଏଫେକ୍ଟ କ'ଣ ନା, ଅର୍ଲି ଯୋଉ ପେସେଣ୍ଟର ରିହାବିଲିଟେଟିଭ ପିରିୟଡ଼ ମଚ୍ ଇଜି ହେଇଗଲା, ପେନ୍ କମିଲା ଆଉ ସେ ଜଲ୍ଦି ଘରକୁ ଯାଇପାରିଲା, ଫିଜିଓଥେରାପିଟା ଟିକେ ଇଜି ହେଇଗଲା। ଅର୍ଲିୟର କ'ଣ ହଉଥିଲା, ବହୁତ ଡିଫିକଲ୍ଟ ଫିଜିଓଥେରାପି ପିରିୟଡ଼ରେ ପେସେଣ୍ଟକୁ ଯିବାକୁ ପଡୁଥିଲା, କିନ୍ତୁ ଏବେ ସେଟା କମି ଯାଇଛି ମୁଁ ଦେଖିବାରେ। ଯେତେବେଳେ ଆପଣ ମୋତେ ପଚାରନ୍ତି କମ୍ପ୍ଲିକେସି କ'ଣ ହେଇଛି, କିଏ ସକ୍ସେସ୍ ହେଇଛି, କିଏ ଅଳ୍ପ ସକ୍ସେସ୍ ହେଇଛି, କିଏ କମ୍ପ୍ଲିକେସି, ସେ କହିବାକୁ ଗଲେ complications of conventional knee surgery ହଉ କିମ୍ବା ରୋବୋଟିକ୍ ସର୍ଜରୀ ଅଲମୋଷ୍ଟ ସେମ୍। କିଛି ଫରକ ନାହିଁ। ମୁଁ ରୋବୋଟରେ କଲେ କିଛି ଏକ୍ସଟ୍ରା କମ୍ପ୍ଲିକେସି ଆଡ୍ କରିଦେବି, that is a separate thing. What can happen? Robot ମଝିରେ ଚାଲିବା ବନ୍ଦ ହେଇଯିବ, କରେଣ୍ଟ ପଳେଇବ, this sorts of complication. It's not anything else କି ରୋବୋଟ ଯାଇକି ଆଉ ଭୁଲ ଭାଲ କାଟି ପାରିବେନି, କାରଣ ସର୍ଜନ is there. ଯୋଉଟା ସବୁ ପେସେଣ୍ଟ ମାନଙ୍କର ଏଇ ଡାଉଟଟା ଥାଏ, କାଳେ ଭୁଲ ରୋବୋଟ କାଟିଦେବ ଏଟା ମେସିନରେ। ସେମିତି ନାହିଁ, it is always in full control of the surgeon. ସେଇଟା
ଆମର ଜଣେ ଭିଉଅର ଆକ୍ଚୁଆଲି କ୍ୱେଶ୍ଚିନ୍ ପଚାରିଥିଲେ ଯେ ରୋବୋଟ କଲେ କ'ଣ ଡକ୍ଟର ତାହେଲେ ଆଉ ଆସୁନାହାନ୍ତି, ଡକ୍ଟର ରୋବୋଟ ହିଁ ମୋର କ'ଣ ସବୁ ଅପରେସନ କରୁଛି କି?
ନାଇଁ, ସେ ଯୋଉ ବି ରୋବୋଟିକ୍ ସର୍ଜରୀ ହଉ, ସର୍ଜନ ଫୁଲ କଣ୍ଟ୍ରୋଲରେ ରହିବ, be it active robot or a passive robot. Any time I can shut off the robot, again I start a manual thing. ଯଦି ମତେ ଲାଗିଲା କି ଏ ଷ୍ଟେଜଠୁ ମତେ ମାନୁଆଲ କରିବାକୁ ପଡ଼ିବ, ସେମିତି ହେଇପାରେ। ଆଉ କମ୍ପ୍ଲିକେସି ସେମ୍, କିନ୍ତୁ ନିଶ୍ଚିତ ଭାବରେ କମ୍ ଅଛି। ମୋର 300 ସର୍ଜରୀ କେସେସ୍ ଦେଖିବାକୁ ଗଲେ most of the patient are satisfied. ଯେମିତି ଆମେ କହୁ, 2% ଅଫ୍ the କେସେସରେ ଭାସ୍କୁଲାର କମ୍ପ୍ଲିକେସନ୍ସ ହୁଏ, ନ୍ୟୁରୋଭାସ୍କୁଲାର କମ୍ପ୍ଲିକେସନ୍ସ ହୁଏ, ଇନଫେକ୍ସନ ହୁଏ କିମ୍ବା ଇମ୍ପ୍ଲାଣ୍ଟ ରିଲେଟେଡ୍ ଇସ୍ୟୁସ୍ ଆସେ, ଲୁଜନିଂ ଆସେ କିମ୍ବା ଏଲର୍ଜିକ୍ ଆସେ। ଏଗୁଡ଼ାକ ତ ଏଇ ହବ ହିଁ ହବ।
ଏଇଟା ହବ।
ଆପଣ କିଛି କରିପାରିବେନି, କିନ୍ତୁ ଆହୁରି ସତର୍କ ରହିବେ ସେସବୁ ପ୍ରତି।
ସାର୍, ଯଦି ଆମେ ରୋବୋଟିକ୍ ଇଏରେ ଦେଖୁଛୁ, କୋଉ କୋଉ ହସ୍ପିଟାଲ୍ସରେ ବା ଏବେ କୋଉଠି କୋଉଠି ଆଭେଲେବଲ୍ ଅଛି? ମାନେ ଓଡ଼ିଶାରେ is it new thing, ନୂଆ ଆସିଛି ନା ଆଗରୁ ଥିଲା?
କମ୍ପ୍ୟୁଟର ନାଭିଗେସନ ଆଗରୁ ଥିଲା, କିନ୍ତୁ ରୋବୋଟିକ୍ ସର୍ଜରୀ ଏବେ ନୂଆ ଆସିଛି। ତ ମୁଁ ତ ଆମ୍ରି ହସ୍ପିଟାଲରେ ଅଛି as a director in joint replacement. ମୁଁ ଷ୍ଟାର୍ଟ କରିଛି ରୋବୋଟିକ୍ ସର୍ଜରୀ ଆଣ୍ଡ ମୁଁ ଗୋଟେ ୱାର୍କସପ୍ ବି କଲି କି ତୁମେ ଜାଣି, ତୁମ ହିଁ ହେଲ୍ପରେ କରାହେଲା ଏଇଟା, ଆଭିର ଲାଇଫ ସାଇନ୍ସେସ୍ ତରଫରୁ ବହୁତ କିଛି ହେଲ୍ପ ମିଳିଥିଲା। ସୋ ଆମେ ଗୁଡ଼ାଏ around 50-60 odd young orthopedic ସର୍ଜନକୁ ଓଡ଼ିଶାର ଆମେ ଟ୍ରେନ୍ କଲୁ। ଇଭେନ୍ ଓଡ଼ିଶା ବାହାରୁ ବି ଆସିଥିଲେ। ଆଣ୍ଡ ସେ ଟାଇମ୍ରେ ପୁନାରୁ ଆମର ଯିଏ one of the best in robotic surgery sir ଆସିଥିଲେ, ଯେ ଆମକୁ ଟ୍ରେନିଂ ଦେଲେ ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା। ତ ଲାଷ୍ଟ ୱାନ୍ ଇୟର ହେଲା ଆମେ ରୋବୋଟିକ୍ ସର୍ଜରୀ ଆମରି ହସ୍ପିଟାଲରେ ଆରମ୍ଭ କରିଛୁ ଏଣ୍ଡ ଅନ୍ୟ ହସ୍ପିଟାଲରେ ବି ବର୍ତ୍ତମାନ ଆସିଗଲାଣି, ସମରେ ଆସିଲାଣି ଆଣ୍ଡ କେୟାର ହସ୍ପିଟାଲରେ ବି ରୋବୋଟିକ୍ ସର୍ଜରୀ ଅଛି ଗୁଡ଼ାଏ ସେଣ୍ଟରରେ।
You are very hopeful about Odisha ଯେ ଓଡ଼ିଶା ଆଗକୁ ଯାଇକି
ଡେଫିନେଟଲି। ଆମେ ଆପଣ ଅର୍ଥୋପେଡିକ କ୍ଷେତ୍ରରେ କେବଳ ନୁହେଁ, ଅନ୍ୟ ଚିକିତ୍ସାର ସବୁ ଡିପାର୍ଟମେଣ୍ଟ ଦେଖିବାକୁ ଗଲେ ଓଡ଼ିଶା ଯଥେଷ୍ଟ ଆଗରେ ଅଛି। ବର୍ତ୍ତମାନ ଅନ୍ୟ ଷ୍ଟେଟରୁ ପେସେଣ୍ଟ ମାନେ ଆମ ଷ୍ଟେଟକୁ ଆସିବାରେ ଲାଗିଲେଣି ଟୁ ଗେଟ୍ ଗୁଡ୍ ଟ୍ରିଟମେଣ୍ଟ। ମୋର ଲାଷ୍ଟ ପେସେଣ୍ଟ, ତମେ ଭାବିପାରିବନି, ସିଙ୍ଗାପୁରରେ ଅଛନ୍ତି ସିଏ, ମଣିପାଲ ୟୁନିଭର୍ସିଟିରେ। ତାଙ୍କ ପେରେଣ୍ଟସ୍ଙ୍କର ସିଏ ରୋବୋଟିକ୍ ସର୍ଜରୀ କରିବା ପାଇଁ ସିଏ ଓଡ଼ିଶା ଆସି କରିବେ। ଯେହେତୁ ପେରେଣ୍ଟ ତାଙ୍କ ସେଠି ଥିଲେ, ଆପଣ ଭାବନ୍ତୁ, ସିଙ୍ଗାପୁରରେ ସେ ଯୋଉ ସେଣ୍ଟର ହସ୍ପିଟାଲରେ ରୋବୋଟିକ୍ ସର୍ଜରୀର ଆସେସମେଣ୍ଟ ନାହିଁ, ସିଏ ଏଇଠିକି ଆସିକି ସେ ନେଟ୍ରେ ସର୍ଚ୍ଚ କଲେ କି ଓଡ଼ିଶାରେ ଏଇ ସେଣ୍ଟର ମାନଙ୍କରେ ହଉଛି। Then he choose one of his surgeon and ସେ ଡିସାଇଡ୍ କରିଛନ୍ତି ତାଙ୍କର ମୁଁ ଏବେ ନେକ୍ସଟ ୱିକ୍ରେ ସର୍ଜରୀ କରିବି।
ମାନେ ଆମେ କହିପାରିବା ଇଣ୍ଟରନ୍ୟାସନାଲି ଲୋକ ବି ଏବେ ଆମ ଇଣ୍ଡିଆ ନାଇଁ, ଓଡ଼ିଶାରେ ଆସିକି ଟ୍ରିଟମେଣ୍ଟ।
ଧୀରେ ଧୀରେ। ନାଇଁ, ସେଟା କାହିଁକି ହେଲା? ତମ ଭଳି ଏଫର୍ଟ ଯୋଗୁଁ ହେଲା। ଆଜିକାଲି ଏଇଟା ଇନଫର୍ମେସନ ଟେକ୍ନୋଲୋଜିର ଯୁଗ।
Right, sir.
Patient ସିଙ୍ଗାପୁରରେ ରହୁ କିମ୍ବା ୟୁଏସ୍ଏରେ ରୁହନ୍ତୁ, ସେମାନେ ସବୁ ଜାଣୁଛନ୍ତି what is happening around the world, and if they find that ସିଙ୍ଗାପୁରରେ ସର୍ଜରୀଟା ହଉନି, ଏଇଟା ଓଡ଼ିଶାରେ ହଉଛି, they being Odia, they will feel great. ଗୁଡ଼ାଏ ୟୁଏସ୍ଏର ପେସେଣ୍ଟ ବି ମୋର ଅଛନ୍ତି, ଯେଉଁମାନଙ୍କ ପେରେଣ୍ଟସର ମୁଁ ଅପରେସନ କରି, ସେମାନେ ୟୁଏସ୍ଏର ରାଇଟ୍ ନାଉ ଅଛନ୍ତି। ସେମାନେ ଆସିକି ଏଠି କରେଇକି ପୁଣି ଯାଇପାରୁଛନ୍ତି just because this information technology.
Okay sir, କିଛି ଲୋକ ଯେମିତି ଆପଣ ଇନଫର୍ମେସନ କଥା କହିଲେ, ଡେଫିନେଟଲି ଆଇଭିର ହେଲ୍ଥରେ ବି ଆମର ଏଇଟା ହିଁ ପ୍ରଚେଷ୍ଟା ଯେ ଏକଦମ ଲାଷ୍ଟ ଏଣ୍ଡର ଲୋକ ଏଇଟା ଜାଣୁ। ମାନେ ଆମେ ଭୁବନେଶ୍ୱର, କଟକରେ ତଥାପି ଆମ ପାଖରେ ଟିକେ ଇନଫର୍ମେସନ ଅଛି, ବଟ୍ ଭାବନ୍ତୁ ଦୂର ଦୂର ମାଲକାନଗିରି ହେଇଗଲା ବା ସେ ଦୂର ଦୂର ଜାଗା ଗୁଡ଼ାରେ ବହୁତ ଲୋକମାନଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ମିଳୁନି। ଆଉ ଆମେ ଏଠୁ ଚେଷ୍ଟା କରୁଛୁ ତାଙ୍କ ପାଖରେ କେମିତି ଏ ମେସେଜ ଗୁଡ଼ା ଭାୟା ଡିଜିଟାଲ ଥ୍ରୁରେ ଯିବ। ଆମେ ଆପଣଙ୍କ ସାଙ୍ଗରେ କଥା ହେବା ପୂର୍ବରୁ କିଛି କୋଶ୍ଚିନ୍ସ ବି ଆମ ଭିଉଅର୍ସ ମାନଙ୍କ ନେଇଥିଲୁ, ଯୋଉଥିରୁ ଗୋଟେ ଆପଣ ଆନ୍ସର ଦେଲେ ଯେ ଡକ୍ଟର କରୁନାହାନ୍ତି, ରୋବୋଟ କରୁଛି ବୋଲି। ସେକେଣ୍ଡ ହଉଛି ଟେକ୍ନୋଲୋଜିରେ ମିସ୍ ଫଙ୍କସନ ବି ହେଇପାରେ। ସେମାନେ କହିବା କଥା, ଆମ ଭିଉଅର୍ସ କହିବା କଥା ଯେ ଧରନ୍ତୁ କିଛି ଭୁଲ ହେଇଗଲା, ଟେକ୍ନିକାଲି ରୋବୋଟ କିଛି ଭୁଲ କରିଦେଲା, ତାକୁ କେମିତି ସରପ୍ରାଇଜ ଆପଣ କରିବେ?
ପ୍ରଥମ କଥା, ତମ ସର୍ଜନଙ୍କ ଉପରେ ପେସେଣ୍ଟକୁ ବହୁତ ଭରସା ରଖିବାର ଅଛି। ଏଇଟା ଗୋଟେ ଏମିତିକା ସାଇନ୍ସ ଯୋଉଟା କି 2 + 2 4 ନଥାଏ ସଦାବେଳେ। It's not a mathematics, ସେ human science. You are dealing with human and human emotion. So ଆମେ ୱେଲ୍ ପ୍ରିପେୟାର୍ଡ ଥାଉ। ଯଦି ବି ମୁଁ ରୋବୋଟିକ୍ ସର୍ଜରୀ କରୁଛି, ମୁଁ ତା ପୂର୍ବରୁ 10,000 ମାନୁଆଲ ସର୍ଜରୀ କରିସାରିଛି।
Right
So I can change to manual thing at any point of time ଯଦି ମୋ ରୋବୋଟ ଭୁଲ କଲା। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ମୁଁ ଗୋଟେ ରୋବୋଟିକ୍ ସର୍ଜରୀ କଲା ବେଳକୁ ମୋର ଗୋଟେ ଜୁନିୟର ଲୋକ ଗୋଡ଼ଟା ବାଜିଗଲା ସେ ଯୋଉ ଇଲେକ୍ଟ୍ରିକ୍ ପ୍ଲଗ୍ରେ, ସୋ ରୋବୋଟ ସଟଡାଉନ୍ ହେଇଗଲା। କିନ୍ତୁ ମୋର ଯଦି ସେଇ ସମୟରେ ମୋର ଏକ୍ସପିରିଏନ୍ସ ନାହିଁ, then I will land myself in a trouble and my patient will face lot of complication. So I have the experience to handle from there. So it's not that you cannot manage anything or machines cannot go wrong. Machines will go wrong and you have to be prepared for that. Then only you can give best service to your patient.
ତ ତାମାନେ ଏବେ ବି ରେଗୁଲାରଲି ଆପଣ ଯୋଉଟା କହିଲେ, ଆପଣ ଚେଷ୍ଟା କରୁଛନ୍ତି ଆହୁରି ଡକ୍ଟର୍ସ ମାନଙ୍କୁ ଆୱେୟାର କରିବା ପାଇଁ। ପେସେଣ୍ଟ ଆୱାରନେସ୍ ସାଙ୍ଗରେ ଡକ୍ଟର ଆୱାରନେସ୍ ବି ବହୁତ ଦରକାର, ଯୋଉମାନେ ଟ୍ରେନିଂ ବି ନେବେ, ଆୱେୟାର ବି ହେବେ ରିଗାର୍ଡିଂ।
ଡେଫିନେଟଲି, ଯେତେବେଳେ ବି ଟେକ୍ନୋଲୋଜି କିଛି ଗୋଟେ ନୂଆ ଜିନିଷ ଆମେ ପେସେଣ୍ଟ ଉପରେ କରୁ, ତା ପୂର୍ବରୁ ଗୁଡ଼ାଏ ଟ୍ରାଏଲ ଚାଲିଥାଏ। ଯେମିତି ତମ ଡ୍ରଗ୍ ମାର୍କେଟ ଆସିବା ପୂର୍ବରୁ ଗୁଡ଼ାଏ ଟ୍ରାଏଲ ନାଇଁ ସେମିତି ଆମକୁ ବି ଗୁଡ଼ାଏ ଟ୍ରାଏଲରେ ଯାଏ।
ହଁ, ହଁ।
ସେଇ ପେସେଣ୍ଟ, ସେଇ ଇନଷ୍ଟ୍ରୁମେଣ୍ଟେସନ ପରେ ଏନିମଲ୍ସ ସ୍ପେସିମେନ୍ ଉପରେ ଲାଗେ, ତାପରେ କିଛିଟା ଭଲ୍ୟୁଣ୍ଟିୟର ଉପରେ କରାଯାଏ। ତାର ପ୍ଲସ୍ କନ୍ ସବୁ ଦେଖିଲା ପରେ ହିଁ ସେଟା ମାର୍କେଟକୁ ଆସେ। ତାର ଗୋଟେ ସାର୍ଟିଫିକେସନ ପ୍ରୋସେସ ଅଛି। ତ ତାର ସେଫ୍ଟି ମାର୍ଜିନ ଦେଖିକି ସେଇଟା ମାର୍କେଟକୁ ଅଣାଯିବ। ଏମିତି ଗୋଟେ ମେସିନ୍ ଆସିକି କାଟି ଦେଇ ପାରିବନି କୌଣସି ପେସେଣ୍ଟ, କାରଣ ପେସେଣ୍ଟ ସହିତ ଆମେ ଲାଇଫ୍ ସହିତ ଡିଲ୍ କରୁଛୁ। ତ ବହୁତ ଏ ଯୋଉ ରୋବୋଟଟା ଆମେ ଡିଲ୍ କରୁଛୁ, ତାର safety margin very very high. Even iota of a problem ହବ, robot will indicate their indicator iota of a problem. Major problem ତ ଛାଡ଼ନ୍ତୁ, କେବେ ହବନି। କିଛି ବି ଟିକେ ପ୍ରୋବ୍ଲେମ ହବ, ରୋବୋଟ ବହୁତ ଆଗରୁ ଆମକୁ ଦେଇଦବ indication that something is not going well.
not
So you will rectify.
Sir, ଯୋଉଟା ଆପଣ କହିଲେ ଏକଦମ ରୋବୋଟ ତାର ସବୁ ଇନଫର୍ମେସନ ଆଗରୁ ଦେଇ ଦଉଛି, ଆଉ ସାର୍ଟିଫିକେସନ କଥା କହିଲେ, is it certified by government? ବହୁତ ଲୋକ ଭାବନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଏ କରୁନଥିବ ବା ଆଜିକାଲି ଗଭର୍ଣ୍ଣମେଣ୍ଟ ଏନି ଟାଇମ୍ କୁହେ ଯେ ଏଇଟା ଠିକ, ଏଇଟା ଭୁଲ। So robotics are certified and approved?
ଏଗୁଡ଼ାକ USFDA approve. ଗୁଡ଼ାଏ ଆମ ଗଭର୍ଣ୍ଣମେଣ୍ଟରେ କୌଣସି ବି ମେଡିକାଲ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ କିମ୍ବା ମେଡିସିନ୍ସ କିଛି ବି ୟୁଜ୍ ହେବା ପୂର୍ବରୁ ଗୁଡ଼ାଏ ମାପଦଣ୍ଡ ବା ମାପକାଠି ଗଭର୍ଣ୍ଣମେଣ୍ଟ କରି ରଖିଛି। ତା ଭିତରୁ ଇଣ୍ଡିଆ ବି ୱାନ୍ ଅଫ୍ the ଯୋଉଟାକୁ ମାନୁଛି USFDA କୁ, it's USFDA approve. It's a full proof thing. ସେଟା ଏମିତି ନାହିଁ କି କିଛି ବି ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ ଯେମିତି କହିଲି ଲଗେଇ ପାରିବାନି ଆମେ। ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଡେଫିନେଟଲି ଅଛି। କୌଣସି ମେଡିସିନ ହଉ କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ହଉ, ଯୋଉଟାକି ହେଲ୍ଥ ଉପରେ ଆମର ୟୁଜ୍ ହେଉଛି, ସେଟା ଡେଫିନେଟଲି ପାସ୍ ହେଲା ପରେ ହିଁ ଆପଣ ୟୁଜ୍ କରିପାରିବେ।
ସାର୍, ଆଗରୁ ଆମେ ଲାଷ୍ଟ ଯେତେବେଳେ ବସିଥିଲୁ, କଥା ହଉଥିଲୁ, ଆଗରୁ ମା ମାଉସୀ ମାନେ ଡରୁଥିଲେ ନି ରିପ୍ଲେସମେଣ୍ଟକୁ। ଆପଣ ଅଲରେଡି 10,000 ନମ୍ବର କହିଦେଲା ପରେ I am sure ଯେ ଏବେ ସେ ଯୋଉ ନି ରିପ୍ଲେସମେଣ୍ଟର ମିଥ୍ ତ ପଳେଇଲାଣି, ଲୋକ ଆଉ ଡରୁନାହାନ୍ତି। Knee replacement is a general thing, easy thing. ତ ଏବେ ଯୋଉ ରୋବୋଟିକ୍ସ ଆସିଲାଣି, ଆପଣ ଏତେ ପେସେଣ୍ଟସ୍ ଡେଲି ବେସିସରେ ଦେଖୁଛନ୍ତି, what you feel, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ରୋବୋଟିକ୍ସକୁ କହିଲେ ବା?
ବହୁତ ଲୋକ ଧୀରେ ଧୀରେ ଆକ୍ସେପ୍ଟ କଲେଣି, କାରଣ ଏଭ୍ରିବଡି is ଆକ୍ସେପ୍ଟିଂ ଟେକ୍ନୋଲୋଜି। କାହା ପାଖରେ ଆଜି ମୋବାଇଲ ନାହିଁ?
ମୋବାଇଲ ନାହିଁ।
କାହା ପାଖରେ ହ୍ୱାଟ୍ସଅପ୍ ନାହିଁ, ଇନଷ୍ଟାଗ୍ରାମ ନାହିଁ? କିଏ ଫେସବୁକକୁ ଆକ୍ସେସ୍ କରୁନି? ନିଜେ ଆଶ୍ଚର୍ଯ୍ୟ ହେଉଥିବ, ଫାଦର କେତେବେଳେ ଫେସବୁକକୁ ଆକ୍ସେସ୍ ନାଇଁ, କରିସାରିଲେଣି।
କରିସାରିଲେଣି।
କେତେବେଳେ ତମ ଆଈ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାଙ୍କ ଭିଡ଼ିଓ ରିଲ୍ସ ତାଙ୍କ ନାତି ନାତୁଣୀ ମାନଙ୍କର। ତ ସେୟା ପାଇଁ ଏଭ୍ରିବଡି is ଆକ୍ସେପ୍ଟିଂ। ହଁ, ଟିକେ ତ କିଛି ରହିବ, କିଛି ରହିବ ଯୋଉଟା କି ଡର ରହିବ ବି।
ହୋପଫୁଲି ଆଗକୁ ଯାଇ ସେଇଟା
Definitely, ଧୀରେ ଧୀରେ ଯେତେବେଳେ ଦେଖିବେ କି more and more patients are getting relief and they are getting much better result, ତ ସେମାନେ ମୋଟିଭେଟ୍ ହେବେ। ଏମିତି ବି ମୁଁ ଯୋଉ ସର୍ଜରୀ କରୁଛି, ସେଇ ପେସେଣ୍ଟ ମାନେ ନେକ୍ସଟ ପେସେଣ୍ଟ ବ୍ରିଙ୍ଗ କରିକି ଆଣୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଏଇଟା ବେଟର ହଉଛି ସର୍ଜରୀ କିମ୍ବା କୋଉ ସର୍ଜରୀ ଗୋଟେ ପଟେ କନଭେନସନାଲ ନି, ଆଗରୁ ଗୋଟେ ଟ୍ରାଡିସନାଲ ନି ରିପ୍ଲେସମେଣ୍ଟ ମୁଁ କରିଛି, ସିଏ ତାପରେ ଏପଟେ ରୋବୋଟିକ ସର୍ଜରୀ ମୋ ହାତରେ କରେଇଛି। ଦେନ୍ ସିଏ ନିଜେ ବୁଝିପାରୁଛି ଡିଫରେନ୍ସ କ'ଣ ଅଛି, ସେଟାରେ କେତେ ପେନ୍ ଥିଲା, କେତେ ଜଲ୍ଦି ସିଏ ହସ୍ପିଟାଲରୁ ଡିସଚାର୍ଜ ହେଲା, କେତେ ଇନସିଜନ ଦିଆଯାଇଥିଲା କିମ୍ବା କେତେ ପେନଲେସ୍ ତାର ଫିଜିଓଥେରାପି ହେଲା, କେତେ ଜଲ୍ଦି ମୁଭମେଣ୍ଟ ଆସିଲା। ଏଇସବୁ ସିଏ ଦେଖି ସିଏ ମୋ ପାଇଁ ଗୋଟେ ମାର୍କେଟିଂ ଥିଙ୍ଗ ହେଇଗଲା, କାରଣ ସିଏ ହିଁ ଯାଇକି ଆଉ ଗୋଟେ ପେସେଣ୍ଟ ମୋ ପାଇଁ ଆଣି ଦଉଛନ୍ତି ଆଜିକାଲି, ମୁଁ ଯାହା ମୋର ପ୍ରାକ୍ଟିସରେ।
ତାଙ୍କର ଟେଷ୍ଟିମୋନି ସେ ସେୟାର କରୁଛନ୍ତି। ନିହାତି ନିହାତି, ଯେତେବେଳେ ଯାଏଁ ଭଏସ ଅଫ ମାଉଥ ଆସିବନି, ଯେତେବେଳେ ଯାଏଁ ଜଣେ କହିବନି ଯେ ମୋର ଭଲ ଲାଗିଲା, ଆଉ ଜଣେ ସେଟାକୁ ଟ୍ରଷ୍ଟ କରିବନି।
ବେସିକାଲି ୱାର୍ଡ ଅଫ ମାଉଥ ଯୋଉ ଗୋଟେ ମାର୍କେଟିଂରେ ଆପଣମାନଙ୍କର ରହିଛି, ସେଇଟା ୱାନ୍ ଅଫ the best. ତା ଉପରେ ହିଁ ମୋର ପ୍ରାକ୍ଟିସ ବେସ୍ କରିକି ଅଛି।
ନାଇଁ ସାର୍, ପ୍ରାକ୍ଟିସ ଆଉ ଗୋଟେ କଥା ମୁଁ ବିଲିଭ କରେ, ମୁଁ ଯେତେ ସମୟ ପାର କରିଛି ଓଡ଼ିଶାରେ, ଏବେ ମୁଁ ବିଭିନ୍ନ ଷ୍ଟେଟ୍ସରେ ବି ଯାଇ କାମ କରୁଛି, ଓଡ଼ିଶାକୁ ଲୋକ ଟ୍ରିଟମେଣ୍ଟ ସେକ୍ଟରରେ ବହୁତ ରେସ୍ପେକ୍ଟ କଲେଣି, whether it is West Bengal, Assam or Jharkhand, Chhattisgarh ବା ବିହାର ହେଲା, ଓଡ଼ିଶାର ଟ୍ରିଟମେଣ୍ଟକୁ ସମସ୍ତେ ବହୁତ ଭଲ ୱେରେ ନଜରରେ ଦେଖୁଛନ୍ତି। ମୁଁ ସାର୍ ଜଷ୍ଟ ଗୋଟେ କଣ୍ଟ୍ରାଡିକ୍ଟରୀ ପଚାରିବାକୁ ଚାହୁଁଛି, ମୋର ଲାଷ୍ଟ ଆଡ଼କୁ କ୍ୱେଶ୍ଚିନ୍ ଆସିଲାଣି। ସାର୍, ବହୁତ କିଛି ଭୁଲ ବି ହେଇପାରେ। Do you feel something may be, ଯେମିତି ମୋବାଇଲ ଧରିବାଟା ବହୁତ ଭଲ, ତାର ମିସୟୁଜ୍ ବି ହେଇପାରେ, do you ever feel କି ରୋବୋଟିକ୍ସରେ କିଛି ନେଗେଟିଭ ବି ସିଚୁଏସନ୍ ଆସିପାରେ ବୋଲି?
ନାଇଁ, ସେଇଟା ପାଇଁ ମୁଁ ଅଲରେଡି ତାର ଆନ୍ସର ଦେଇସାରିଲିଣି। ରୋବୋଟିକ୍ କର କିମ୍ବା ଏଣ୍ଡୋସ୍କୋପିକ୍ସ କର, ଫାର୍ଷ୍ଟରେ ତୁମକୁ as a doctor open surgery, ଯୋଉଟା ଟ୍ରାଡିସନାଲ ସର୍ଜରୀ, ୱେଲ୍ ଭର୍ସ ହେବାକୁ ପଡ଼ିବ and you need to gain experience working with your seniors, working with your mentors, attending different conferences, different workshops, and putting into practice whatever you learn. It is a step by step approach. From the beginning, one orthopedic surgeon, ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଆଣ୍ଠୁ ରିପ୍ଲେସମେଣ୍ଟ ରୋବୋଟରେ କରିପାରିବନି। He has to first do general orthopedic surgery. Then he should develop a interest in joint replacement surgery. He should undergo training. He should do traditional surgeries, maybe 500, 2000. Then only one should go for a robotic surgery. Then the problems will be minimized, the complications will be minimized. Suppose from the beginning, one surgeon who has not experienced much experience, he will go for a robotic treatment surgery, then he might land himself or his patients into trouble.
Okay, ତ କୋଉଠି ନା କୋଉଠି ଆପଣଙ୍କୁ ବି ରେସ୍ପନ୍ସିବିଲିଟି ହେଇଗଲାଣି।
Definitely.
Right, just last words ଆର୍ ଆପଣଙ୍କ ତରଫରୁ ଆପଣ ଆମ ଭିଉଅର୍ସ ମାନଙ୍କୁ regarding this knee replacement and this world of change, ଯୋଉଠି ଦୁନିଆ ବଦଳୁଛି, ଦେଶ ବଦଳୁଛି, ଓଡ଼ିଶା ବଦଳୁଛି, ଓଡ଼ିଶାର ଟ୍ରିଟମେଣ୍ଟ ବଦଳୁଛି।
ଗୋଟେ ସମୟ ଥିଲା ଯେତେବେଳେ ନି ରିପ୍ଲେସମେଣ୍ଟ ଇମ୍ପସିବଲ୍ ହେଉଥିଲା ବା ଲୋକ, ଆପଣ ଯେମିତି କହିଲେ, ବାହାରୁ ଡକ୍ଟର ଆସିକି ଓଡ଼ିଶାରେ କରିକି ଯାଉଥିଲେ ବା ଓଡ଼ିଶା ଲୋକ ବାହାରକୁ ଯାଇ କରୁଥିଲେ। ସେଇ ଏରାରୁ ଆମେ ଆଜି ଏମିତିଆ ଗୋଟେ ଏରିଆରେ ପହଞ୍ଚିଲେଣି ଯୋଉଠି robotic surgery is just something in our Odisha, Bhubaneswar easily ହେଇପାରୁଛି। ତ ଆପଣ କିଛି ଭିଉଅର୍ସ ମାନଙ୍କୁ ଏ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ବଗେରା ସେୟାର କରନ୍ତୁ।
ମୁଁ ଆଗରୁ ବି କହିଛି ଦେଖି କି ଆମେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଅଛେ, 21st ସେଞ୍ଚୁରୀରେ। ଆଉ ଏଇଟା ଟେକ୍ନୋଲୋଜିର ଯୁଗ, ଏଇଟା ଇନଫର୍ମେସନ ଟେକ୍ନୋଲୋଜିର ଯୁଗ। ହେଲ୍ଥ ରିଲେଟେଡ୍ ଇସ୍ୟୁକୁ କୌଣସି ବି ଆମର କିମ୍ବା ଆମ ପରିବାର ବର୍ଗର, ଆମ ସାଙ୍ଗସାଥିର, ଆମ ସୋସାଇଟିର, ଆମେ ଜିନିଷଟାକୁ ଲାଇଟଲି ନେବାକୁ ପଡ଼ିବନି। ଆମେ କୋଭିଡକୁ କିଛି ଲୋକ ବହୁତ ଲାଇଟଲି ନେଲେ, କିନ୍ତୁ ପରେ ଦେଖିଲେ ସେଇଟା କେମିତି ତାଣ୍ଡବ ସୃଷ୍ଟି କରିଦେଲା।
ରାଇଟ୍।
ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁକୁ ଆମେ ବହୁତ ସିରିୟସଲି ନେବାକୁ ପଡ଼ିବ ଏଣ୍ଡ ଆମେ ଅର୍ଲି ଆଟେନସନ୍ ସିକ୍ କରିବାକୁ ପଡ଼ିବ। ଏଗେନ୍ ମୋର ଯୋଉ ବିଶ୍ୱାସ, technology brings perfection, but with experience.
Experience.
ଆପଣ ଏକ୍ସପିରିଏନ୍ସ ପର୍ସନ ହାତରେ ଯଦି ଟେକ୍ନୋଲୋଜି ପଡ଼ିଲା, ତାହେଲେ ଭଲ ରେଜଲ୍ଟ ମିଳିବ, ନହେଲେ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ ହେଇଯିବ। ସେଇଟା ତମେ ଭଲସେ ବୁଝ।
ରାଇଟ୍।
ଆଉ ଟେକ୍ନୋଲୋଜିରୁ ଆମକୁ ଦୂରକୁ ଯିବାର ନାହିଁ, ଆମକୁ ଭଲସେ ଭାବିଚିନ୍ତି ଜିନିଷଟାକୁ ଆପଣେଇବାକୁ ପଡ଼ିବ, ନାଇଁ? Then surgical decision is a major thing. Suppose କୌଣସି ବି ପେସେଣ୍ଟ କୌଣସି ଜାଗାକୁ ଯାଉଛି ଆଉ ତାକୁ ସର୍ଜରୀ ପରାମର୍ଶ ଦିଆଗଲା କି ଏଇ ପ୍ରୋବ୍ଲେମର ହଲ୍ ହେଲା ସର୍ଜରୀ, ହଡ଼ବଡ଼େଇବାର ନାହିଁ। କିମ୍ବା ମୁଁ କହୁନି ଆପଣ ଡାକ୍ତରଙ୍କ ଉପରେ ଆପଣ ଅବିଶ୍ୱାସ କରନ୍ତୁ, but you may take a second opinion. Many times ମୁଁ ଦେଖିଛି ପେସେଣ୍ଟ ମାନେ କେତେବେଳେ ବାହାର ଷ୍ଟେଟକୁ ଯାଇକି ଏମିତି କିଛି ସର୍ଜରୀ କରିକି ଆସିଛନ୍ତି ଯୋଉଟା ତାଙ୍କର ଦରକାର ନଥିଲା, ୟା ତ ସେମାନେ କମ୍ପ୍ଲିକେସନରେ ପଡ଼ିଯାଇଛନ୍ତି, ସିଏ ଆମ ପାଖକୁ ପୁଣି ଆସିଛନ୍ତି।
ଓକେ।
ତ ଯେତେବେଳେ ସର୍ଜିକାଲ ଡେସିସନ ଆସୁଛି, ଆପଣ ଟିକେ ପରାମର୍ଶ ନିଅନ୍ତୁ ଅନ୍ୟ ଡାକ୍ତର ବନ୍ଧୁମାନଙ୍କର। ଆପଣ ଯାହାକୁ ଜାଣିଛନ୍ତି ସେ ଏରିଆରେ କିଏ ସିନିୟର ଡକ୍ଟର ଅଛି ସେଇ ସ୍ପେଶାଲିଟିର, ତାହେଲେ ଆପଣଙ୍କ ସର୍ଜିକାଲ ଡେସିସନ ରାଇଟ୍ ହବ, ଆପଣ ସର୍ଜରୀ କରିବେ କି ନ କରିବେ।
ଓକେ।
ଯଦି ସତରେ ଆପଣଙ୍କର ଯୋଉ ବି ପ୍ରେଜେଣ୍ଟ କଣ୍ଡିସନ ତା ପାଇଁ ସର୍ଜରୀ ଦରକାର, ଆପଣ କରନ୍ତୁ, ଭଲ ଜାଗାରେ ସଠିକ ଜାଗାରେ କରିଦିଅନ୍ତୁ, ଠିକ ସର୍ଜନ ବାଛିକି କରନ୍ତୁ। କିନ୍ତୁ ରେଜଲ୍ଟ ଆପଣ ଜାଣି ରଖନ୍ତୁ, it is may not be the surgeon or may not be the it all depends on God's grace. ଯଦି ଭଗବାନ ଆପଣଙ୍କ ପ୍ରତି ସଦୟ ଅଛନ୍ତି, ବ୍ଲେସିଂ କରିଛନ୍ତି, ଡେଫିନେଟଲି ଆପଣଙ୍କ ଡେସିସନ କାମ ଦେବ, ଆପଣ ଭଲ ହେଇଯିବେ।
ଗ୍ରେଟ୍। ତ ଏଇ ଟପିକ୍ ସାଙ୍ଗରେ ଆଜିର ଏଇ ପ୍ରୋଗ୍ରାମ, ମୁଁ ସାର୍ଙ୍କ ପଏଣ୍ଟକୁ ସଦାବେଳେ ଆମେ ମନେ ରଖିବା, ଲାଇଟଲି ନବାନି, କୌଣସି ହେଲ୍ଥ ଇସ୍ୟୁକୁ ଲାଇଟଲି ନବାନି ଆଉ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବା। ଟେକ୍ନୋଲୋଜି ଆସୁଛି ବୋଲି ଆଜି ହେଲ୍ଥ ଇଣ୍ଡଷ୍ଟ୍ରି ଏତେ ଆଗକୁ ବଢୁଛି, ଟ୍ରିଟମେଣ୍ଟ ଏତେ ଇଜି ହେଲାଣି। ଗୋଟେ ସମୟରେ ବହୁତ ଟ୍ରିଟମେଣ୍ଟ ଥିଲା, ଇମ୍ପସିବଲ୍ ଥିଲା। ଆଗକୁ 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 ଆମେ ସେ ଟ୍ରିଟମେଣ୍ଟ ଗୁଡ଼ା କରିପାରୁଛେ। ଆଗରୁ ଓଡ଼ିଶାରେ ନଥିଲା, ଇଣ୍ଡିଆରେ ନଥିଲା, ଏବେ ଇଣ୍ଡିଆକୁ ଆସିଲା, ଓଡ଼ିଶାକୁ ଆସିଲା, ଭୁବନେଶ୍ୱରକୁ ଆସିଲା, ସବୁ ଜାଗାରେ ଟେକ୍ନୋଲୋଜି ଆଉ ଟ୍ରିଟମେଣ୍ଟ ଆଗେଇ ଆସୁଛି। ତ ଚାଲନ୍ତୁ ଆମେ ବି ଏଇ ମିଶନରେ ଆଗକୁ ବଢ଼ିବା। ଯେବେ ବି ଆପଣଙ୍କର ଚିହ୍ନା ପରିଚୟ ଲୋକମାନଙ୍କୁ କିଛି ବି ସଜେସନ୍ସର ଦରକାର ପଡ଼ୁଛି, ଆଇଭିର ହେଲ୍ଥକୁ ଆପଣ ଦେଖିପାରିବେ। ସେଇଠି ଇଜିଲି ଟପ୍ ସଟ୍ ଡକ୍ଟର୍ସ ମାନେ ତାଙ୍କର ନିଜର ଭ୍ୟୁ, ଆଉ ସେମାନେ ଏଇ ସମୟଟା କ'ଣ ପାଇଁ ଦେଉଛନ୍ତି? ସେମାନେ ବହୁତ ସମୟ ହୁଏତ ଚ୍ୟାମ୍ବର ଭିତରେ ଆପଣଙ୍କ ସାଙ୍ଗରେ ଏତେ ଗୁଡ଼ା ଡିସ୍କସନ୍ କରିପାରୁନାହାନ୍ତି, ବଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆମ ସାଙ୍ଗରେ କଥା ହେଲା ବେଳେ ଏଇ କଥା ଗୁଡ଼ା ଇଜିଲି ଆପଣଙ୍କ ପାଖରେ ପହଞ୍ଚୁଛି। ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗରେ। ଆଉ ଏଇ ଇନଫର୍ମେସନ କିଛି ଚ୍ୟାନେଲର କିଛି ଇଏ ଦରକାର ନାହିଁ ଆମର। ଇମ୍ପୋର୍ଟାଣ୍ଟ ଖାଲି ଏତିକି, ଆପଣମାନେ ଏଇ ଯୋଉ ଟପିକ୍ ଗୁରା, ଏଇ ଯୋଉ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ ରିଲେଟେଡ୍ ଟପିକ୍ ଆପଣ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ, ତାଙ୍କୁ ସେମାନେ ବି ଆଗକୁ ଯାଇ ସେୟାର କରିବେ, ସୋ that ଏଇ ଟେକ୍ନୋଲୋଜି, ଏଇ ଟ୍ରିଟମେଣ୍ଟକୁ ଆମେ ସବୁ ଲାଷ୍ଟ ପର୍ସନ ଯାଏଁ ପହଞ୍ଚେଇ ପାରିବା। ଏହା କହିକି ଆଜିର ଏଇ ପ୍ରୋଗ୍ରାମ ଏଇଠି ସାରୁଛି। ନମସ୍କାର, ଜୟ ଜଗନ୍ନାଥ।